ସାରା ଜୀବନ ସାଥୀ ହୋଇ ରହିବାକୁ କଥା ଦେଇଥିଲ, 6 ମାସରେ ହାତ ଛାଡ଼ିଦେଲ। ତୁମ ପେଟରେ ପରା ଆମ ସନ୍ତାନ ଅଛି। ମୋତେ ଛାଡ଼ି ତୁମେ କୁଆଡ଼େ ଚାଲିଗଲ ହରପ୍ରିୟା? ଫେରିଆସ ହରପ୍ରିୟା, ଫେରିଆସ। ମୁଁ ତୁମ ବିନା ରହିପାରିବିନି। ଯାହା କହିଲ ମୁଁ କଲି। ପାଠ ପଢ଼ିବା ପାଇଁ କଲେଜ ପଠାଇଲି, କିନ୍ତୁ କଲେଜରୁ ତୁମେ ଗାୟବ ହୋଇଗଲ। ମୁଁ କାହା କଥା ବିଶ୍ୱାସ କରୁନି। ମୁଁ ତୁମକୁ ଗ୍ରହଣ କରିବି। ତୁମେ ଫେରିଆସ ହରପ୍ରିୟା, ତୁମେ ଫେରିଆସ।
ନିଜ ସ୍ତ୍ରୀର ଫେରିବା ବାଟକୁ ଚାହିଁ ଦିନ ରାତି ଆଖିରୁ ଲୁହ ଗଡ଼ାଉଛି ସ୍ୱାମୀ।
ଛାଡ଼ିକି ପଳେଇ ଯାଇଛି। ମୁଁ କେମିତି ବଞ୍ଚିବି ତୋ ବିନା? କାହା କାହା ଅନେଇକି ବଞ୍ଚିବି ରେ? ତୁ କୋଉଠି ଅଛୁ, ଫେରିଆ।
ଗର୍ଭବତୀ ସ୍ତ୍ରୀ ଚିନ୍ତାରେ ଦିନ କାଟୁଛି ସ୍ୱାମୀ। ଧୁସୁରୀ ଥାନା ଅନ୍ତର୍ଗତ ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାଙ୍କୁ 2 ବର୍ଷ ଧରି ଭଲ ପାଉଥିଲେ। ତେବେ ଉଭୟ ଘରେ ନ ଜଣାଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। କିଛି ଦିନର ବ୍ୟବଧାନ ପରେ ପରିବାର ଲୋକ ପୁଅର ସନ୍ଧାନ ପାଇ ଉଭୟଙ୍କୁ ପୁରୀର ନୃସିଂହନାଥ ମନ୍ଦିରରେ ବିବାହ ସମ୍ପନ୍ନ କରି ଘରକୁ ଆଣିଥିଲେ। ଦୀର୍ଘ 6 ମାସ ଧରି ପୁଅ ବୋହୂ ଖୁସିରେ ଘର ସଂସାର କରୁଥିଲେ। ହଠାତ୍ ହରପ୍ରିୟା ପାଠ ପଢ଼ିବାକୁ ଜିଦ୍ ଧରିଥିଲେ। ପରିବାର ଲୋକଙ୍କ ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ସ୍ୱାମୀ ହରପ୍ରିୟାଙ୍କୁ +3 ଆର୍ଟ୍ସରେ ଆଡମିସନ କରାଇଥିଲେ।
ବିବାହ କରିଥିଲି ପୁରୀ ନୃସିଂହ ନାରାୟଣ ମନ୍ଦିରରେ। ମୁଁ 7 ମାସ କାଳ, ଆଜି ମୋ ମ୍ୟାରେଜ ହେଇଯିବ 8 ମାସ ଏଇ 7 ତାରିଖକୁ। ମୁଁ ମୋ ଫ୍ୟାମିଲି ବର୍ଗକୁ ଆସିଥିଲି, ଆଡ଼ମିସନ୍ ପାଇଁ ଆସିଥିଲି ବାବାମଣି କଲେଜକୁ। ତାର ଫର୍ମ ଫିଲ୍ଅପ୍ ହେଲା, ତାର ସବୁ ସରିଲା। ମୋତେ ପରୀକ୍ଷା କହିଲା, ମୁଁ ପରୀକ୍ଷା ଦେବି, ସବୁ କରିବି କହିଲା। କହିଲା ପରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ଯଦି ଯାହା ଚାହୁଁଛୁ ସେଇଆ କର। ମୁଁ କେବେ ତା ମନରେ ଦୁଃଖ ଦେଇନି, ଯାହା ଚାହୁଁଛୁ ସେଇଆ ବି କଲା, ସବୁ କରିସାରିଲା ପରେ କିନ୍ତୁ ମୁଁ ମାନେ କିଛି ମାନେ କ'ଣ ହେଲା, ତାକୁ କିଏ ନେଇଗଲା, ମୁଁ କିଛି ଆଜ୍ଞା ମୁଁ ଜାଣିନି ତ।
ଘରେ ପରୀକ୍ଷା ଦେବାକୁ ସ୍ୱାମୀଙ୍କ ସହ ସ୍କୁଟିରେ ବସି ଯାଇଥିଲେ ହରପ୍ରିୟା। କିନ୍ତୁ ପରୀକ୍ଷା ଘର ବାହାରିବା ପରେ କାରରେ କେଉଁଆଡ଼େ ପଳାଇ ଯାଇଥିଲେ। ପଛେ ପଛେ ସ୍ୱାମୀ ରାହୁଲ ମଧ୍ୟ ଯାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ହରପ୍ରିୟାଙ୍କୁ ସେ ପାଇନଥିଲେ।
ଦୁହେଁ ଦୁହିଁକି ଆମେ ଭଲ ପାଉଥିଲୁ। କ'ଣ ଏମିତି ହେଲା ମୁଁ ଜାଣିନି କିଛି। ମୋ ସ୍ତ୍ରୀ ମାନେ କ'ଣ କିଏ କହିଲା କି ଶିଖେଇ ସାଖେଇ ଦେଇକି ଗଲା, ମୁଁ ତ ଜାଣିନି। କଲେଜ ଯାଇଥିଲି, କଲେଜରୁ ଛାଡ଼ିକି ଆସିଲି। ପୁଣି ନେବା ପାଇଁ ଗଲା ବେଳକୁ ପୁଣି ମାନେ ସେଠି ଦୁଇଟା କାର୍ ଗୋଟେ ଥିଲା, ସେ କାର୍ ତାକୁ ନେଇଯାଇଛନ୍ତି। ତାପରେ ମୁଁ ବହୁତ କିଛି କରିଛି, ବହୁତ ଦୁଃଖ ସହିଛି। ତାପରେ ବି ସେ ମୋତେ ଚାହିଁଲାନି, ସେ ଗୋଟେ ଚାଲି ଯାଇଛି।
ସେପଟେ ଝିଅ ଘର ଲୋକଙ୍କ କହିବା କଥା, ତାଙ୍କ ଝିଅ ସହ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ତାଙ୍କ ଝିଅକୁ ଅଯଥାରେ ବଦନାମ କରାଯାଉଛି। ଏବେ ତାଙ୍କୁ ତାଙ୍କ ଝିଅ ଦରକାର। ତେବେ ହରପ୍ରିୟା କାହା ସାଙ୍ଗେ ଯାଇଛନ୍ତି, କେବେ ସ୍ୱାମୀଙ୍କ ପାଖକୁ ଫେରିବେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।